ଝିଅ ଆଳୁ ଚିପ୍ସ ଖାଇବାକୁ ଭଲ ପାଏ। ମୁଁ କହିଲି ନାଇଁ, ତାକୁ ଆଜି ମୂଳାର ଚିପ୍ସ କରିଦେବି। ଦେଖିଲେ କେତେ କ୍ରିସ୍ପି ହେଇଛି ନା? ଆଉ ବହୁତ ବଢ଼ିଆ ବି ଲାଗେ। ଏମିତି ମୂଳାକୁ ନେଇକି ଧୋଇ ଦେଇକିରି ଏକଦମ ପାତଳା ପାତଲା ପାତଲା କଟା ହେବ। ତାପରେ ଲୁଣ ଦେଇକିରି ପାଣିରେ ଏଟାକୁ ରଖାହେଇଯିବ। ମୂଳାର ଗୋଟେ ସ୍ମେଲ୍ ଥାଏ, ତାକୁ ରଖିଦେଲା ପରେ ସେ ସ୍ମେଲ୍ଟା ବି ପଳେଇଯିବ। ତାପରେ ତାକୁ ଛାଣିଦେବେ। ଛାଣି ଦେଇକିରି ପାଣି ନିଗିଡ଼ିଗଲା, ଗୋଟେ ମୋଟା କପଡ଼ାରେ ଗୋଟି ଗୋଟିକି ରଖିକିରି ଭଲକି ଆଉ ଗୋଟେ କପଡ଼ାରେ ଚାପିଦେଲେ ଯାହା ଏକ୍ସଟ୍ରା ପାଣି ପୁରା ସୋକ୍ କରିଯିବ କପଡ଼ା। ଏମିତି ପୁରା ଚାପି ଚାପି ଦେବେ, ବହୁତ ବଢ଼ିଆ ଲାଗେ ମୂଳା ଚିପ୍ସଟା। ବୋଧେ ଆପଣ କେବେ କରିନଥିବେ, କିନ୍ତୁ କରନ୍ତୁ। ଏବେ ମୂଳା ସିଜନ୍ ଚାଲିଛି, ବଢ଼ିଆ ବି ଲାଗେ, ରଖିଦେଇ ପାରିବେ ବି ବହୁତ ଦିନ। ଏଥିରେ ଗୋଟେ କର୍ଣ୍ଣଫ୍ଲୋର୍ ବଡ଼ ଚାମଚରେ ପକାଇ ଦେଇକି ଭଲ କରି ଗୋଳେଇ ଦେଲି। ଟିକେ ଚାଲୁଣି ଛାଣିଦେଲେ ଯାହା ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ତ ବାହାରିଯିବ। ସେପଟେ ତେଲ ବସେଇ ଦେଇଥିଲି, ରିଫାଇନ୍ ତେଲ ଗରମ ହେଇଗଲା ଯେମିତି ପକାଇ ଦେଇକି ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରିକି ଭଜା ହେବ। ବହୁତ ଟେଷ୍ଟି ଲାଗେ ମୂଳା ଚିପ୍ସଟା। କରିକି ରଖନ୍ତୁ। ତା ଦେହରେ ଟିକେ ଚାଟ୍ ମସଲା ବା ମାନେ ବିଟ୍ ଲୁଣ, ଲଙ୍କାଗୁଣ୍ଡ ପଡ଼ିବ। କରିକି ଏଇ ସିଜନରେ ମୂଳା ମିଳୁଛି, ନିହାତି କରିକି ଖାଆନ୍ତୁ।